ଟିକେ ମା କରେଇବ ଟିକେ।
ସାଇଟ୍ ତ ଦଉନାହାନ୍ତି ଆଉ। ଭାଇନା, ଭାଇନା, ଟିକେ ଶୁଣୁଛନ୍ତି? ଗୋଟେ ପଇଡ଼ ଆଣିକି ଦେବେ, ପଇଡ଼ ଗୋଟେ ଦେବେ।
ନନା, ଟିକେ ଢଣ୍ଡା ଟିକେ ଦେବେ। ଟିକେ ଢଣ୍ଡା ଟିକେ ଦେଲୁ। ନନା, ଟିକେ ଢଣ୍ଡା ଦେବ ନନା। ଭଉଣୀ, ଟିକେ କରେଇବ। ଟିକେ ଢଣ୍ଡା ଦେବେ।
ନା, ମେଟ ଗୋଟେ ଦେବେ, ପଇଡ଼ ଗୋଟେ ଦେବେ। ମାଉସା, ମାଉସା, ଗୋଟେ ପଇଡ଼।
ମୁଁ ଆଉ ଯାଇପାରିବିନି। ଡାଲି ଗୋଟେ ହାତ, ଗୋଟେ ହାତ ମସାଲ କେମିତି ଦେବି? ବୁଲି ଆସୁନି ସେପଟେ।
ଚନ୍ଦନକୁ ଆସିବ, ସେଇଠି।
ହ୍ୟାଲୋ, କୋଉଠି ଯୋଉ ଠାକୁର ବଇଛନ୍ତି, କୋଉଠି ସେ ପାଲ ଟଣା ହେଇଛି? ଟିକେ କରେଇଲେ ସିନା କଣ କରନ୍ତି? ଯୋଉ ଏକରୁ ପଡ଼ିଆ ଠାକୁର ବଇଛନ୍ତି, ସେଇଠି ଯା। ମୁଁ ସେଇଠି ଅଛି। ଗାଡ଼ି ଆଉ କାଇଁ ଥୋଇବୁ? ଆଉ ଗାଡ଼ି ଏଇଠି ଥୋଇବୁ।
ବାବୁରେ, ଟିକେ ଭାଇ, ଟିକେ କରେଇ ଠାକୁରଙ୍କୁ ଟିକେ।
ଏବେ ଠାକୁରଙ୍କ।
ନା, ନା, ଅବିର, ଅବିର, ଅବିର।
ଟିକେ।
ନା।
ନନା, ଗୋଟେ ଫୁଲ ଗୋଟେ ଦେବେ, ଫୁଲ ଗୋଟେ।
ଚଳିବନି ଠାକୁରଙ୍କ।
ଆରେ ମୁଁ ଧରି ଛାଡ଼, ଛନ୍ଦି ହବ।
ବିଭୂତି କ'ଣ ମୁଣ୍ଡରେ ମାରିବ? ମୁଣ୍ଡରେ ମାରିବ?
ହଁ।
ହୁଁ।
ତୋ କାମ ସରିଗଲା, ଯା ଭାଗ। ଏ ଛୁଆ କଣ ହେଲା? ଦେଖିଆ ଠାକୁର, ଦେଖିଆ। ମୁଣ୍ଡେ ଗଲା, ମୁଣ୍ଡେ ଗଲା, ମୁଣ୍ଡେ ଗଲା। ଫଟୋ ଉଠେଇବାକୁ ରହିଛି ନନା, ହେଲା ନନା। ଇଏ ଫଟୋ ସେଇ ନନା। ସେଠି କହ ନା, ସେଇଠି ମୁଣ୍ଡେ ମାର, ସେଇଠି ଥା।
ଚାଲ ଚାଲ, ଏଇ।
ସମସ୍ତଙ୍କ ଠାକୁର, ଚାଲ।
ଚାଲ, ସାଇଡ।
ହେଲା ହେଲା, ମୁଣ୍ଡ କହୁଛ ସରିଲା, ସାଇଡ ଛାଡ଼। ଯାର ସରିଲା ସାଇଡ କର, ଆଉ ଲୋକ ଅଛନ୍ତି। ଡର ମାରୁଛି କଣ? ମାରିକି ପଳେଇ ଆସିବ ତମେ କଣ ସେଇଟା?
ସଇଲା, ଆରେ ପିଲାର ସଇଲା।
ପିଲା ସଇଲା, ସର୍ଟ ଭିଡିଓ ସଇଲା।
ଏ ସଇଲା ସଇଲା, ଫଟୋ ଉଠେଇ ସରିଗଲା ତା ଭିତରେ ସଇଲା।
ସଇଲା, ସଇଲା, ସଇଲା।
ଇଏ ନେଲ, ଚାଲ ସବୁ। ଏ ତୁ ନେ ଯା।
ମୁଁ ଏଇ ଜଷ୍ଟ 5 ମିନିଟ୍ ହେଲା। ଆଉ ଏ ଠାକୁରଙ୍କ ମାହାତ୍ମ୍ୟ ବିଷୟରେ କିଛି କହିବ? ଠାକୁରଙ୍କ ମାହାତ୍ମ୍ୟ ବିଷୟରେ କିଛି କହିବ?
ଆମର ଆସୁଛନ୍ତି 10 12 ବର୍ଷ, 15 ବର୍ଷ ଆଉ।
ହଁ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଦୋଳ ଗୋବିନ୍ଦ ହଉଛି।
ଆଜ୍ଞା?
ଦୋଳ ଗୋବିନ୍ଦ।
ଆଜ୍ଞା, ଦୋଳ ଗୋବିନ୍ଦ। ଆପଣଙ୍କ ଘର ଏଇଠି ନାଇଁ କି? ଆଚ୍ଛା, ଏ ଠାକୁରଙ୍କର ମାହାତ୍ମ୍ୟ ବିଷୟରେ କିଛି ଆପଣଙ୍କ ଅନୁଭୂତି ଅଛି?
ମହାତ୍ମା ବହୁତ ଅଛି।
ବହୁତ ଅଛି। ସେ ବିଷୟରେ ଟିକେ କହିବେ ଟିକେ। ଟିକେ ଆସୁନାହାନ୍ତି, ଫାଙ୍କାକୁ ପଳେଇ ଆସୁନାହାନ୍ତି, ଆସ। ଏଇଠି ଟିକେ କୁହନ୍ତୁ ଆଉ।
ଇଏ ହେଉଛନ୍ତି ପ୍ରସିଦ୍ଧ ଠାକୁର।
ଆଜ୍ଞା।
ମାନେ ଆମେ ପିଲାବେଳୁ ଜାଣିଛୁ ଯେ ଯେକୌଣସି ଲୋକ
ଆଜ୍ଞା।
ଗୋଟା ଜିନିଷ ନେଇଯିବ, ଠାକୁର ତାକୁ ଫେରେଇ ଦେବେ। ଆଉ ସେଇ ହିସାବରେ ସେତେବେଳେ ସବୁ ଯେଉଁ ଆମର ବାହା ବ୍ରତ ଘର ହେଲେ, ସେ ଚିଠି ଲେଖିକି ଭସେଇ ଦେଲେ, ସେ ଆଣିକି ତାଙ୍କୁ ବାସନ କୁସନ ଭଲ ମନ୍ଦ ଦିଅନ୍ତି। ସଫା କରିକି ତାକୁ ପୁଣି ସେଇଠି ବସେଇ ଦେଲେ ସେ।
ଏ ଠାକୁରଙ୍କ ନାଁ ବିନୋଦ ବିହାରୀ?
ବିନୋଦ ବିହାରୀ।
ଆଜ୍ଞା, ହଁ, କୁହନ୍ତୁ।
ଆଉ ଏଇଭଳି ତାଙ୍କର ବହୁତ ଅନେକ କାହାଣୀ ଅଛି, ଆମେ ଯେତିକି ଜାଣିଛୁ ସେତିକି କହିଲୁ।
ଆଚ୍ଛା, ହଉ, ରହୁଛି ଆଜ୍ଞା, ନମସ୍କାର, ଧନ୍ୟବାଦ। ଏଠି ସମସ୍ତେ ଏମିତି ଶୋଇଛନ୍ତି କ'ଣ ପାଇଁ?
କାଳିସୀ ଲାଗିଛି ଯେ ଠାକୁର ତାଙ୍କୁ ପ୍ରସନ୍ନ ହୁଅନ୍ତି, ଆଉ ସେମାନେ ସବୁ ଲାଗନ୍ତି ତାଙ୍କୁ କାଳିସୀ ବହୁତ ପିଲାଙ୍କୁ।
ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହୁଏ? ନାଇଁ କି?
ମନସ ପୂର୍ଣ୍ଣ ହୁଏ।
ଇଏ ସମସ୍ତେ
ଯାହାଫଳରେ କି ଶିକ୍ଷିତ ପିଲାମାନେ, IA BA ପିଲା, ତାଙ୍କୁ ବି ଲାଗେ। ହଁ, କାହିଁକିନା ଗୋଟେ ପିଲା ହେଉଛି ଆମର ବଢ଼େଇ ଘର। ବମ୍ବେରେ ଥିଲା। ବମ୍ବେରେ ବି ସେଠି ଠିକ୍ ଏଇ ଆକୁରେଟ୍ ଟାଇମ୍ରେ ଯାଇକିରି ସେଠି ଏଠୁ ବି ଲାଗିଲା। କାହିଁକିନା ଫୋନ୍ କରି ତା ବାପା ମା ବୁଝିଲେ ଯେ ହଁ, ଠିକ୍ ଲାଗିଛି ଟିକେ।
ଆଚ୍ଛା ଆଚ୍ଛା
ସେଇଭଳି ସେମାନେ ଆମ ଆତ୍ମବିଶ୍ୱାସ ଯେ ଠାକୁର ଆମର ବହୁତ ପିଲାଙ୍କୁ ପ୍ରସନ୍ନ ହୁଅନ୍ତି ଆଉ।
ହୁଅନ୍ତି ଆଉ ତ ମନବାଞ୍ଛା ପୂର୍ଣ୍ଣ କରନ୍ତି ଆଉ।
ମନବାଞ୍ଛା ପୂର୍ଣ୍ଣ ହୁଏ ଆଉ।
ଏଠି ମାନେ କହିଲା ହଜାର ହଜାର ଭିଡ଼ ନାଇଁ? ଏ ଠାକୁରଙ୍କର ସବୁ ଚେତା ଶୂନ୍ୟ ଅଛନ୍ତି ସବୁ।
ହଁ।
ଠାକୁରଙ୍କ ମହାତ୍ମା।
ଏଇ ଯୋଉ ପିଲାଟି ସିଏ ଧରିନି ତା ବାପା ବଢ଼ିଆ।
ବାଦଲ, ସେ ପିଣ୍ଡାକୁ ନେଇଯା, ଟେକି ନେଇଯା, ପିଣ୍ଡାକୁ ନେଇଯା।
ନେ ମଗଟା ନେ, ମଗଟା ନେ।
ଦେ କାଳିଆ।
ଆସିଲେ ଏପଟେ ବୁଲି ଆସିବେ। ମୁଁ ଠାକୁରଙ୍କଠୁ ଆଇଲୁ।
ଆଇଲେଣି ଫଟୋ ଠାକୁର ନେଇଲେଣି?
ଠାକୁରଙ୍କୁ ଡାଇରେକ୍ଟ ପାଖରେ ଦର୍ଶନ କଲୁ। ପ୍ରଭୁଙ୍କ ଗୋଟା କହନ୍ତିନି ଯେମିତି ମନରେ ଭାବି ଭାବିକି ଆଉଥିଲି, ଠାକୁରଙ୍କୁ ଦର୍ଶନ କରିପାରିବିନି।
ହଁ, ସେ ପା ମନ ଆମେ ଆମ ବାପା ଭଳିଆ କହନ୍ତି। ସେ ବହୁତ ଇଏ ଆଙ୍କର ଦେଖିଲ ଅଛନ୍ତି ରାଧାକୃଷ୍ଣ। ଆଉ ସବୁ ଅଛନ୍ତି, ଇଏ ରାଧା ଅଛନ୍ତି କଣ?
ରାଧା ନାହାନ୍ତି ବା।
ରାଧା ନଈ ଡେଇଁ ପଡ଼ୁଛନ୍ତି।
ହେ।
ହଁ।
ମାନେ କେମିତି କ'ଣ ସେଇଟା?
ଏଇ ଯୋଉ ଆମର ଚନ୍ଦନ ଚନ୍ଦନ ଖେଳନ୍ତିନି?
ହୁଁ ହୁଁ
ସେ ଚନ୍ଦନ ଖେଳିଲା ବେଳେ ସେତେବେଳେ କ'ଣ ହେଲା, ଡେଇଁ ପଡ଼ୁଛନ୍ତି, ସେ ଗୁପ୍ତ ତା ଭିତରେ ଅଛନ୍ତି ସେ ଆଉ। ହଁ, ସେ ଅଛନ୍ତି।
ସେ ଖସି ପଡ଼ୁଛନ୍ତି ସେଇ ଚାଚେରୀ ଚାପ ଖେଳିଲା ବେଳେ।
ହଁ, ଏଇ ଯୋଉ ଆସିନଥିଲା ଆମର ଏଇ ଯୋଉ ସର୍ଭେ ଏଇ ଯୋଉ ତେଲ ଏୟାର ଇଣ୍ଡିଆ ବାଲା, ସେ ଯେତେବେଳେ ସେଠି ବୋରିଂ କରିକି ଫଟୋ ଉଠାନ୍ତି, ସେ ଦେଖିଲେ, ନାଇଁ ରେ ବାବା, ଏଠି ଆମେ ସମ୍ଭାଳି ପାରିବୁନି, ଏଠି ବହୁତ ମନ୍ଦିର ଅଛି, ସେବା ସବୁ ଅଛନ୍ତି ତାଙ୍କର ବହୁତ ଇଏ ସେ ଅଛନ୍ତି।
ହୁଁ ହୁଁ ସେଠି କ'ଣ ଅକାଟେ ବାଟେ ପାଣି ଗଣ୍ଡ ମାନେ କଡ଼ି ପାଉନି ସେଠି?
ନାଇଁ, ସେଠି ପାଉନି।
ତା ଭିତରେ ମନ୍ଦିର ଅଛି?
ଅଛି। ସେମାନେ କହିବା କଥା, ସେମାନେ ସବୁ ତାଙ୍କ ହିନ୍ଦୀ ଭାଷାରେ ସେମାନେ ସବୁ କହିକିରି ଗଲେ, ପଳେଇଗଲେ, ମୋତେ ରହିଲେନି ସେଠି। ଆଉ ଚାରିଆଡ଼େ କଲେ, ସେଠି ଆଉ କଲେନି।
ଆଉ ଠାକୁରଙ୍କର ବହୁତ ମହାତ୍ମ୍ୟ ଅଛି।
ସେଠି କଲେ। ତାପରେ ବି ଆଉ ବି ଘଟଣା ହେଉଛି କ'ଣ, ଆମର ଗୋଟେ ଏଇ ଯେଉଁ ଜାଲ ହୁଏ, ଧୁଇମାନେ ସବୁ କରନ୍ତି, ଆସିଥିଲେ କଟକରୁ।
ହୁଁ ହୁଁ
ସେ ଯୋଉ କଟକ କ'ଣ ଶିଖରପୁର ନା କ'ଣ ସେ ଅଛନ୍ତି ଇଏ, ଆସିଥିଲେ, ନାଗିଲା ଜାଲ। ଜାଲ ନାଗିଲା, ସେଇଠୁ ସେ ଯାଇକି ବୁଡ଼ିକିରି ଉଠେଇଲା। ଗଲାବେଳକୁ ସେ ସେଠି ରହିଗଲା, 7 ଦିନ ରହିଲା। 7 ଦିନ ରହିଲା ପରେ ତାକୁ କହିଲେ, ତୁ ଯଦି କହିବୁ ତୋ ଛାତି ଫାଟିଯିବ। ସେ ଆଉ ଘରେ କହିଲାନି, ତମେ କୁଆଡ଼େ ଗଲ, କୋଉଠି ଥିଲ? ନା ନାଇଁ, ମୁଁ ଇଆଡ଼େ। ତା ସ୍ତ୍ରୀ ଖାଲି କେଜେରି କେଜେରି କହିଲା। କହିଲା, ସେଇଠୁ ସେ ବାଧ୍ୟ ହେଇ କହିଲା, ମୁଁ ଯଦି କହିବି ସେ ମୋ ଛାତି ଫାଟିଯିବ, ମୁଁ ସାଙ୍ଗେ ସାଙ୍ଗେ ମରିଯିବି। ସିଏ କହିଲା, ଏ ଏଇ କଥାକୁ ତୁ ଛାତି ଫାଟିଯିବ, ମରିଯିବୁ। ସେ ସେଇଠୁ ବାଧ୍ୟ କଲା, ଅମାନିଆ ହେଇଗଲା। ଜବରଦସ୍ତ କଲା, ସେ କହିଲା ପରେ ତାର ଛାତି ଫାଟିଗଲା, ମରିଗଲା।
ମାନେ ସେଠି 7 ଦିନ ରହିଲେ ତା ଭିତରେ?
ହଁ।
ପାଣି ଭିତରେ?
ହଁ, ପାଣି ଭିତରେ 7 ଦିନ। ସେ ମନ୍ଦିର ସବୁ ପ୍ରକାର ବ୍ୟବସ୍ଥା ଅଛି।
ମନ୍ଦିର।
ମନ୍ଦିର ଯେମିତି ନୀତି ଫୀତି ସବୁ ହଁ।
ଚାଲିଛି ନା? ମାନେ ଏଭଳି ଠାକୁରଙ୍କର ମହାପ୍ରଭୁ
ସେଭଳି ଅଛି, ଆମେ ଶୁଣି ଆସୁଛୁ ଏଇଭଳିଆ।
ସେଠି ରାଧା ଅଛନ୍ତି, ରାଧା ରହିଛନ୍ତି?
ରାଧା ରହିଛନ୍ତି ସେଠି।
ଓହୋ।
ଏବେ ବିଶାଖା ଅଛନ୍ତି।
ସିଏ ଚାହୁଁଛନ୍ତି ସବୁବେଳେ କୃଷ୍ଣକୁ ନେବା ପାଇଁ, ନାଇଁ କି?
ହଁ।
କେତେବେଳେ ସେତିକି ଯାଉନାହାନ୍ତି?
ନା।
ହଉ।
କାହିଁକିନା ଆମେ ଏଗୁଡ଼ା ସବୁ ଶୁଣିଥିଲୁ। ତାପରେ ଏଇ ଯୋଉ ଆସିଲେ ସର୍ଭେ କରିବାକୁ, ସେମାନେ ପୁରା କ୍ଲିୟର କହିଦେଇ ପଳେଇଗଲେ। କହିଲେ, ନାଇଁ ନାଇଁ, ଆମେ ଏଠି ପାରିବୁନୁ, ଏଠି ବହୁତ ମନ୍ଦିର ଅଛି ଆଉ ଠାକୁର ବି ଅଛନ୍ତି। ଆଉ ଏଇଭଳି କଥା କହିଲେ। କହିଲେ ନାଇଁ, ଆମେ
ଆଚ୍ଛା।
ହେଉଛି ଆମର ବହୁତ ପ୍ରାଚୀନ କାଳ।
ଏମାନେ ଠାକୁରଙ୍କ ପାଖରେ ଜୋର ନୀତିନୀତି ଭଲ ମନ୍ଦ ସବୁ କରନ୍ତି।
ତାଙ୍କର ଠିକ୍ ହବ କ'ଣ, ଠିକ୍ ଆମ ସନ୍ଧ୍ୟା 7 ଭିତରେ, 6 ଭିତରେ ପହଞ୍ଚିବେ। ଯେମିତି ନୀତିକର୍ମ, ସନ୍ଧ୍ୟା ନୀତି, ଭଲ ମନ୍ଦ ସବୁ ଟୋଟାଲି ହବ।
ହୁଁ ହୁଁ
ଆଉ ଯଦି ଟପିଗଲା ହାତରୁ, ବାଜିଗଲା, ଆଉ ହବନି, 12 ବର୍ଷ ପାଇଁ ବନ୍ଦ।
ଟୋଟାଲ 12 ବର୍ଷ ପାଇଁ ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
ଟିକେ ଯଦି ଭୁଲ, ଟିକେ ଭୁଲ ହେଲା।
ହଁ, ଆଉ ଅନ୍ୟମାନ ଠାକୁରଙ୍କ ତାଙ୍କର ନୀତି ଅଛି ସବା, ତାଙ୍କର ନୁହେଁ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଏଇଭଳି ତାଙ୍କର ନୀତି ଆମେ ସବୁ ଜାଣି ଯାଉଛୁ, ଆମ ପିଲାବେଳୁ ଜାଣି ଯାଉଛୁ, ଆମ ବାପା ମା କହିଥିଲେ, ଆମେ ବି ହଁ, ତାପରେ ଏଇଗୁଡ଼ା ଗୋଟେ ତମେ ଯଦି ଜାଣିଥିବ, ଏ ଗଛ ମୁଁ ପକେଇଲି, କଦଳୀ ଗଛ, କାଠିଆ କଦଳୀ ପକେଇଲି, କାନ୍ଦିଆ ହେଲେ ଠାକୁରଙ୍କୁ ଦେବି, ପୂଜା କରିବି, ଆଉ ମୋର ମୁଁ ଇଏ କରିବି।
ଚାଲିଛି ପରମ୍ପରା ଚାଲିଛି ଗୋଟେ। ଇଏ ବହୁତ ବର୍ଷ ଆପଣ
ଏ ଚୋର ଧରି ଧରି ରାତି ପାଇଗଲା, ସେ ଗଛ କଦଳୀ ଆଉ କାଟି ପାଇଲା ନାହିଁ। ସେ ଧରିକି ରାତି ପାଇଗଲା।
ଟ୍ରେନ୍ ଧରିକି ଠିଆ ହେଇଛି।
ହଁ, ସେ ତାର ମାନସିକ ଉଚ୍ଚାର କରି ପାଣି ଛଡ଼େଇ ଦେଇଛି, ଏ କାନ୍ଦିଟି ହେଲେ ମୋ ବିନୋଦ ଦେବି ବୋଲି ଆଉ।
ଇଏ ଲୋଭ ଲାଗିଛି, କାଟି ଦେଇଛି ଆଉ।
ହଁ, ଏଇଭଳିଆ ସିଷ୍ଟମ ସବୁ ଆଉ।
ଆଚ୍ଛା, ହଉ ଆଜ୍ଞା, ଆପଣଙ୍କର ମୂଲ୍ୟବାନ ସମୟ ମୁଁ ନଷ୍ଟ କଲି, କିଛି ଭାବିବେନି କିଛି ଖରାପ।
ସେ ରେଡି ହେଇଗଲାଣି, ସେ ରେଡି ହେଇଗଲାଣି।
ହରି ବୋଲ, ହରି ବୋଲ।
ପରିଷ୍କାର ହେଇଗଲା।
ହରି ବୋଲ, ହରି ବୋଲ।
ଇଏ କୋଉଠି ଯାଇ ରହିବେ?
ସେପଟେ ବୁଲିଯାଅ, ସେପଟେ ବୁଲିଯାଅ।
ଇଏ କୋଉଠି ଯାଇକି ରହିବେ?
ଇଏ ଯିବ ମାହାଙ୍ଗା ପୁରା ବିନୋଦ
ଡାଇରେକ୍ଟ ପଳେଇବେ କି ନା?
ନାଇଁ, ଭୋଗ ଖାଇକି ଯିବ ଏଠୁ ଆଗରୁ।
ଏଇ ଠାକୁରଙ୍କ ପାଖରେ ରହିବେ?
ଏଇଠୁ ଆରମ୍ଭ ହେଲା, ଭୋଗ ଖାଇକି ଏଇଠୁ ଏଇନା ଭୋଗ ଖାଇକି ଆରମ୍ଭ ହେଇକି ଚାଲିବ।
ଆଜ୍ଞା।
ତୁମ ସାଥେ ହୋଲି ଖେଳିଛି ମନରେ ଜଗିଛି ଗାଇ। ଭାବିଗଲି ମୁଁ ଭାବ କାଟିଦେଲ କିଛି ତ ମାଗିବା ଘରେ। ଅଭାବି ଗଲି ମୁଁ ଭାବ କାଟିଦେଲ କିଛି ତ ମାଗିବା ଘରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ।
ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ଆକାଶ ପଡୁଛି ଖସି, ଫଟି ଯାଏ ମାଟି, ମହୋଦଧି ବହୁନୁଛି, ମଥା ପିଟି ପିଟି। ଚାରିପଟି ମେଘ କର ବିକଳ ରାଡ଼ି, ଲାଗେ ମୋହ ପ୍ରଳୟ କି ଆସୁଛି ମାରି। ଭକତ ନେଉରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସେ ମୋର ମଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ମୋ ଘେନି ନେତ୍ର। ସିଏ ମୋ ଜଗନ୍ନାଥ, ତବେ ଦୃଷ୍ଟିହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତବେ ଦୃଷ୍ଟିହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତବେ ଦୃଷ୍ଟିହୀନ ସାରା ଜଗତ। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାର ତାର ପ୍ରଭାବ, ସିଏ ଆଜି ଜଳି ଜଳି ହୁଏ ରେ ଖଣ୍ଡ ଖଣ୍ଡ। କୋଟି କୋଟି ଭକ୍ତଙ୍କ ଦିଏ ଅତୁଟ ବିଶ୍ୱାସ, ସେ ଆଜି ସାରୁଛି ଦେହ ନିଅର ବିଶ୍ୱାସ। ଚାରିପଟି ମେଘ କର ବିକଳ ରାଡ଼ି, ଲାଗେ ମୋହ ପ୍ରଳୟ କି ଆସୁଛି ମାଡ଼ି। ଭକତ
ଗାଡ଼ି ନେଇକି
ସିଏ
ଗଡ଼ିବା ଆଉ ଗଡ଼ିବା ଆରମ୍ଭ ହେଲେ। ଗାଡ଼ି 13 20 ମିନିଟ୍।
ହ୍ୟାଲୋ ହ୍ୟାଲୋ, କଣ ହେଇଛି? ଏବେ ଆଉ ଅଧଘଣ୍ଟା ଭିତରେ ବାହାରିବ ଆଉ। କଣ କହୁଛୁ? ବଡ଼ ମୁଁ ଇଆଡ଼େ ପଳେଇ ଆଇଛି ଉଷୁମା।
ହରି ବୋଲ।
କଣ ହେଇଛି?
ସେମିତି ଠିଆ ହେଇଥା, ହଲଚଲ ହୁଅନା।
ଭାଇନା ଟିକେ।
ପଡ଼ିବ।
ସାଇଡ୍ ଦିଅ।
ବାୟାଣୀ ଆସିବ ବଡ଼ ବାୟାଣୀ, ଏ ବାୟାଣୀ, ବାୟାଣୀ କାନ୍ଦୁଛୁ କାହିଁକି? କାହିଁକି ଠାକୁର ବା ପୂଜା ହେଲାନି।
ସେଇପଟେ ଯୋଉ ଆଗକୁ।
କ'ଣ କ'ଣ?
ଟିକେ ରହିଯା, ଟିକେ ବ୍ୟସ୍ତ ହଉନି, 5 ମିନିଟ୍ ରହିଯା। ଓ ବୁଦ୍ଧି ଭାଇ। କାହିଁ ବ୍ୟସ୍ତ ହଉଛନ୍ତି? ଟିକେ ରୁହ।
ଯିଏ ବ୍ୟସ୍ତ ଅଛନ୍ତି ପଛଆଡ଼େ ବୁଲିକି ଯାଉନ।
ଏ ମା ଆସିନି କି? ଏଇ
ମା ଅଛନ୍ତି ଏଇଠି, ଆମ।
ନାଇଁ, ସରିନି, ସରିଲେ ଚା ଛାଡ଼ିଦେବୁ। ବାଟ ଦୁନିଆ ଅଛି, ବୁଲିକି ପଳେଇବା, ବାଟ ବହୁତ ଅଛି।
ଭୋଗ ଚାଲିଛି, ଭୋଗ ଚାଲିଛି, ଭୋଗ ଚାଲିଛି।
ହଁ, କଣ ହେଲା? ସମସ୍ତେ ଗଲେଣି? ହଁ, ଚାଲ, ପୂଜା ସରୁ, ମୁଁ ଯିବି ଆଉ।
ଆରେ, ଆଉ ଟିକେ ପଛକୁ କର।
ହଁ, ଯଦି ହେଇଯିବ।
ହଁ, ଆସୁନୁ, ଉଠଉନୁ। ଏଇଠି ମୁଁ ପାରିବ, ଆସ, ଉଠେଇଲି ତାର, ମୁଁ ପାରିବିନି।
ସେ ହଉଛି ବେତେ, ମୁଁ ବା ଉଠାନି।
ହଁ।
ଉଠୁନା, ତମେ ଉଠାଅ, ତମେ ସେଠି ଉଠାଅ।
ନା, ମୁଁ ପାରିବିନି ସେଗୁଡ଼ା ସବୁ। ସେ ଉଠ, ସେକର ଠିଆ ହେଇଥିଲେ ପୁରା କ୍ଲିୟର ଆସିଥାନ୍ତା, ପୁରା ଠାକୁର ସହ ଆସିଥାନ୍ତା। ହଁ, ସେକର ହେଇଥିଲେ ପୁରା କ୍ଲିୟର ଆସିଥାନ୍ତା। ପୁରା ଭୋଗ ସରିତା ଉଠେଇ ଫଟୋ ବସୁନାହିଁ, ଉଠିଗଲେ।
ଖାଲି ଲାଗିଗଲା ପରେ ଫାଙ୍କା ଟିକେ
ଫାଙ୍କା ହେଇଯିବ, ବାସ୍ ସେଇଆ। ଲାଗିଗଲା ପରେ ସେକରେ ବୁଲିଯିବ, ହେଇଯିବ।
ହଉ।
ଯା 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 ଯା, ତା ସାମ୍ନା କର। ଠାକୁର ପାଖକୁ ଯାଇପାରିବୁ କି? ଉଠେଇବୁ ବସିବା, ଠାକୁର ପାଖକୁ ଯାଇପାରିବୁ? ବାବା, ତା ମୁଣ୍ଡ ଆସିଲାଣି, ମୁଣ୍ଡ ଉଠ।